ଲକ୍ଷଣ।
ଲକ୍ଷଣ।
ଉତ୍ତର ଠିକ ହେଲା, କିନ୍ତୁ ମୁଇଁ ଗୋଟେ ପ୍ରଶ୍ନ ଦେଇଥିଲି।
ହଁ।
ତୁମେ ପଡ଼କି ଟଲିଆ ସବୁବେଳେ ହିଁ ଭୁଲ କରୁଛ।
ହଁ।
ଗାହକ ବାହକ ବୋଲେ ଶୁଣି ପାରୁଛ କି ହଉ?
ହଁ।
କାନେ ଶୁଣୁଛ କି ଆଠୁ କି ଶୁଣୁଛ?
ଆହା।
ହଁ ଭାଇ।
ହଁ।
ଆହା କି ଅପୂର୍ବ ଲୀଳା, ମାନ୍ୟରେ ହୋଇ ମୁସଳା, ଯାହାର ଭଗ୍ନୀକୁ ବିବାହ ହୋଇଥିଲୁ, ତୁଇ ଯାହାର ଭଉଣୀକେ ବିବାହ ହେଇଥିଲୁ, ସେ ମତେ ବାପା ବୋଲି ଡାକ ଦେଲା।
ଡାକ ଦେଲା।
ଲବ କୁଶ କାହାକେ ବିବାହ ହେଇଥିଲେ ହୋ?
ଆହା।
ହଁ ହୋ।
ହଁ।
ଲବ କୁଶ କାହାକେ ବିବାହ ହେଇଥିଲେ?
ପେଣ୍ଡାଲ ଥି ବୁଝଉଛ ଦେବ।
ରାମଙ୍କର ଭଉଣୀ ସୀତା।
ହଁ।
ଲବ କୁଶ ରାମକେ ଭେନେଇ ବୋଲେ।
ହଁ।
ହଁ ଭାଇ।
ହଁ।
ଲବ କୁଶ ରାମକେ ଭେନେଇ ବୋଲେ।
ହଁ।
ତୁମେ ପଟକି ଟଲି ଭୋଜି ଖାଇ ଦେଇଥିଲ ବୋଲେ ଲାଗୁଛି।
ହଁ।
ନୁହେଁ ଭାଇ, ଯାହା କଥା କହୁଛ, ଶାସ୍ତ୍ର ପୂତମ ପାଳନେ ବାକ୍ୟ ମନଃ ପୂତମ ସମାଚରତ ବାଲା।
ହଁ। ହଁ।
ଇଟା ଆମେ ବନେଇକିରି ଖରାପ ଭାଷା କହୁଛୁ।
ହଁ।
ରାମଙ୍କର ପୁତ୍ର ହେଲେ ଲବ କୁଶ।
ହଁ।
ତମେ ଶଳା ଭେନେଇ ବୋଲିଦେବ।
ହଁ।
ସୀତା ରାମ ଏମାନେ କକା ଝିଆରୀ।
ହଁ।
ଆର ଲବ କୁଶ କାଣା ହୋ?
ସରୁ ସରୁ।
ଏଟା ପଟି ଟଳିଆ କୀର୍ତ୍ତନ। ଏ ବାବୁ, ଆରେ ଦୌଡ଼ି ଦୌଡ଼ି ଧର, ଏ ଦୌଡ଼ି ଦୌଡ଼ି ଧର କାହାକେ? ଆର ଦୌଡୁଣି ମାରକିଆକୁ। କାଁ ଗୋଟେ କଥା ରେ ବାବା, ସେ ଗୋଟେ ଗୀତ ଗାଇଲେ।
ଶୁଣୁଛୁ ପୁରନ୍ଦର ବାଦ୍ୟ।
ଯେ ହଁ।
ଶୁଣ ତ। ତାଲି ପରେ ବାଜୁଛେ।
ହଁ।
ଆରେ ଖୋଲ ତ ଆଉ ସଜେଇ କରି ବି ଆଣିଥିବୁ।
ହଁ।
କିନ୍ତୁ ରେଗୁଲାର କଲ ପଡୁଛେ, କାଁ କରିବୁ? କେନ୍ ସଜାବୁ? ତୋର ତ ପାଖେ ବି ହଉଛି।
ହଁ।
କିନ୍ତୁ ଆମର ଖୋଲ କେନ୍ତା ଶୁଣ।
ହଁ।
ପରେ ଖୋଲ। କାଣା ଅତକା ବାଜছে ତୋର ଖୋଲବୁ?
ଖାଲି ହେଟା ଖଡ଼ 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 ବୋଲଛେ, କାଠ ଖଡ଼କ।
ହଁ।
ହଁ ଭାଇ।
ହଁ।
ଖୁସୁଡ଼ି ବିଷ୍ଠା ଖାସି।
ଖାସି।
ଇଟା ଲୋକ ନାଇଁ ଜାନି ଯେ ତୁମେ ଛୁଡ଼ଉଛ ଇନ।
ଇନ।
ଖୁସୁଡ଼ି ତୁମର ହିସାବେ ଛେନାପୋଡ଼ ଖାଇବାର କଥା ନା ହୋ। ହଁ ଭାଇ।
ହଁ।
ବଡ଼କି ଟଲିଆର କୀର୍ତ୍ତନ ବୁଝଲା କି ନି?
ହଁ।
ବିଗ ବବୁଲ ବାଲିଟା।
ହଁ।
ବିଗ ବବୁଲ 2 ମିନିଟ ମିଠା କରବା।
କରବା।
ତାରପରେ ଫୁକା ବନଉଛ ଏଥର। ଆରେ ଦୌଡ଼ି ଦୌଡ଼ି ଧର ଗଉଡୁଣି ମାରଖିଆକୁ। ଏ ପିଲା, ଶୁଣ ତ, କାଥି ଲାଗି କାହ୍ନୁ କାଣା କରୁଛେ? ଆରେ ପିଠିରେ ପଡ଼ିଲେ ବାଡ଼ି ଚୋରି କରାବେ ପଛାଡ଼ି। କାଁ ତାଲରେ ଗାଇଲ ହୋ? କି ଶୋଭା ଗୋ କୁଞ୍ଜେ।
ହଁ।
ନା କେନ୍ ସ୍କେଲର ଗୀତ ହେ? କେତେ ମାତ୍ରାର ଗୀତ ହେ?
ହଁ।
ହଉ ଯେ ଭାଇ, ଏ ପିଲା, ଆରେ କହିଦେବ ମାକୁ ଦୌଡ଼ି।
ହଁ।
ମୁଇଁ ବି।
10 ମାସ 10 ଦିନ ଗର୍ଭରେ ରହିକିରି ଯିଏ ଯୋନିରୁ ଜାତ ହେଇଥିସି, ତାହାକେ ଜନ୍ମ କହେସନ୍। ଲକ୍ଷ୍ମୀ କେନ୍ ଯୋନିରୁ ଜାତ ହେଇଥିଲେ ହୋ? ଲକ୍ଷ୍ମୀ ଜନ୍ମ। ଛୋଟିଆ ଛୋଟିଆ କଥା ଭାଇ, ଏଟା ପ୍ରେଜେଣ୍ଟ ଅଫ ମାଇଣ୍ଡ। କିନ୍ତୁ ମୁଇଁ ପଚରାଇଛେ କାଣା? ହେ ୟୁଟ୍ୟୁବ ଖୋଲବା, ଦେଖବ, ଘରକେ ଗଲେ ଯୁଗି ପଡ଼ିଆ କାଣା ପଚରାଇଥିଲା ଯେ, ଯାହାର ଭଗିନୀକୁ ବିବାହ ହୋଇଥିଲୁ, ସେ ମତେ ବାପା ବୋଲି ଡାକ ଦେଲା। ସେଟା ଜଣେ ମନୁଷ୍ୟ କିଏ? ରାମଙ୍କର ଝିଆରୀ ସୀତା ଆର୍ ଆଲୁ ବାଇଗଣ ଲାଗଇ ପିତା ବୋଇଲା। ଗୋଟେ ଗାନା ମାରିଦେଲା, ଦେଖିଲୁ ତୋର ଭାଇ ଉତ୍ତର ଦଉଛୁ। Sure, sure, sure. ଏ ପିଲା ଆସବା କେନ୍ତା କି? ଆରେ ମୁଁ ମାରି ପରଗୁରେ ମନ ଦେଖି ଯାଇ ଯା, ମୁଁ ମାରି ପରଗୁରେ ମନ
ଦେଖି ଚାହିଁ ଯା।
ମୁଁ ମାରି ପରଗୁରେ ମନ ଦେଖି ଚାହିଁ ଯା, ମୁଁ ମାରି ପରଗୁରେ ମନ ଦେଖି ଚାହିଁ। ଆଉ ସେ ବାହାର ଭାଇ ଯେ
କାଣା ଖିଚ ଖିଚ ତ ଭିସକି ବଲି ଲୋ।
ଆରେ ବାଟ ଭୁଲି ଗଲେ, କାଣା ହେବା? ଆରେ କରି ନେବା ଖ୍ୟାଲ। ଲକ୍ଷ୍ମୀ ଜନ୍ମ ଗାଉଛ। ହଁ ଭାଇ, ଯଦି ଜନ୍ମ ବୋଲଛ, ତମକୁ ବି ପ୍ରଶ୍ନ ଦଉଛେ, ଲକ୍ଷ୍ମୀ କାହାର ଗର୍ଭରୁ ଜନ୍ମ ହେଇଥିଲେ କହିବ। ଯଦି ଜନ୍ମ ବୋଲିଛ, ଲକ୍ଷ୍ମୀ ଜନ୍ମ ନୁହେଁ ଭାଇ, ଲକ୍ଷ୍ମୀ ଆବିର୍ଭାବ। ସଂହାର କାଳେ କାଳ ପ୍ରକଟ ନୃସିଂହ ରାଘବଞ୍ଚ ସଦ୍ବାକ୍ୟେ ତଥା ମାୟାଞ୍ଚ କୂଟେ କୃଷ୍ଣ ମୌନାଞ୍ଚ ଦାରୁ କ୍ଷେତ୍ରେ ପ୍ରେମ ନାମେଶ୍ଚ ସାଙ୍ଗ ମୂର୍ତ୍ତି ଶଚୀସୁତಂ ଗୌର ବର୍ଣ୍ଣାଙ୍ଗ ଧାରଣ ବ୍ରହ୍ମେଶ୍ୱ ଏକୈବ ଶକ୍ତି ମାତ୍ର ସା ଭିନ୍ନା ଭିନ୍ନಂ କାଳେ କାଳେ। ଭାଇ, ଗାୟକ ହେଇଛ, ତୁମର ମୁହଁରୁ ପଦେ ସଂସ୍କୃତ ଶ୍ଲୋକ ବାହାରୁଛେ। ଧନ୍ୟ ସେ ନିରାକାର। ଆରେ ଟେବୁଲ ଉପରେ ଫୁଲଦାନୀ, ମୁଇଁ କିଛି ନାଇଁ ଜାନି। ଏଇଟା ତୁମର କୀର୍ତ୍ତନ ଭାଇ, ସୁନ୍ଦର କଥା। ଲକ୍ଷ୍ମୀଙ୍କର ଆବିର୍ଭାବ ଆରମ୍ଭ କରିଛ।
କେନ୍ତା ହେବା ବିଷୟ?
ପହଲା କାଳ ଦରକାର, ସ୍ଥାନ, ପାତ୍ର, କେନ୍ ଯୁଗରେ ଲକ୍ଷ୍ମୀ ଆବିର୍ଭାବ ହେଲେ? ଆରେ ସତ୍ୟ ଯୁଗର କଥା ନାହିଁ। ଆଜ୍ଞା ସୁଜନେ ଶୁଣ ମନ ଦେଇ। ବାବୁରେ, ବ୍ରହ୍ମା ଗୋଟେ ସୁନ୍ଦର ସୃଷ୍ଟିଟା ନିର୍ମାଣ କଲେ। କାଥି ଲାଗି? ପହଲା କର୍ମ ବ୍ରହ୍ମା ତାଙ୍କର କର୍ମ କଲେ। ବ୍ରହ୍ମା ଯେନ କୁଳାଳ ପତି ନିୟମିତ ବ୍ରହ୍ମାଣ୍ଡ ଭାଣ୍ଡ ଧରେ, ବିଷ୍ଣୁ ଯେନ ଦଶାବତାର ଗହନେ କ୍ଷିପ୍ତ ମହାସଙ୍କଟେ, ରୁଦ୍ର ଯେନ କପାଳ ଫାଟି ପୁଟକେ ଭିକ୍ଷାଟନ କାରିତ, ସୂର୍ଯ୍ୟ ଯେନ ନିୟମିତ ଭ୍ରମୟତି ଗଗନେ ନମଃ ତସ୍ମୈ କର୍ମଣେ ବାଲା। ବ୍ରହ୍ମା ତାଙ୍କର କର୍ମ କରି କରି ଗୋଟେ ସୁନ୍ଦର ସୃଷ୍ଟି ନିର୍ମାଣ କଲେ। କିନ୍ତୁ ଦିନେ ଆଜ୍ଞା ବ୍ରହ୍ମାଙ୍କର ମନ ସୁଖ ନାହିଁ। କାହିଁକି ଲାଗି? ଆରେ ଦିନେ ବେଦ ଗଣ କରନ୍ତି ବିଚାର। ତାର କାରଣ କାଣା? ମୁଇଁ ଏଡ଼େ ସୁନ୍ଦର ସୃଷ୍ଟି ନିର୍ମାଣ କଲି, କିନ୍ତୁ ମୋ ସୃଷ୍ଟିଟା ବୃଥା ହେଇଯିବା। ଆର୍ କି ଖାଇ ବଞ୍ଚିବେ ପ୍ରାଣୀ? ଇ ପ୍ରାଣୀ ଜଗତ ଯେନ୍ ସୃଷ୍ଟି ହେଇଛେ, ଏମାନେ କେନ୍ ଆହାର ଖାଇକିରି ଜୀବନ ଧାରଣ କରବେ? ଆରେ ସମାଧାନ ପାଇଁ ଭୃଗୁ ଋଷି, ଭାଇ, କେନ୍ ବହିରୁ ଗାଉଛ? ବହିର ନାଁ ହେଲା ବୃହତ ଲକ୍ଷ୍ମୀ ପୁରାଣ। ବ୍ରହ୍ମା ତାଙ୍କର ଚିନ୍ତାକେ ଦୂର କରବାର ଲାଗି ଭୃଗୁ ଋଷିକେ ସ୍ମରଣ କଲେ। ସମାଧାନ ପାଇଁ ଭୃଗୁ ଋଷି ଆଗେ ଆରେ ବୋଲନ୍ତି ସମସ୍ୟା ବାଣୀ।
ଋଷି କାଣା କଲେ? ଆରେ ଏହା ପରେ ଭୃଗୁ ଋଷି ଆରେ ଧ୍ୟାନରେ ବସିଲେ। ମିକ୍ସଚର ଦେଖିକିରି ମୋବାଇଲ ଥି ଗାନା ପଦେ ପଏଣ୍ଟ କରିଦେଇଛେ ମୋର ଭାଇ। ରାମଙ୍କର ଭଉଣୀ ସୀତା ଆର ଲବ କୁଶ ମୋର କକା ଝାରି କାକା କଥା ଏଇଟା କହୁଛ ମୋର ଭାଇ। ଏହା ଶୁଣି ଭୃଗୁ ଋଷି ଧ୍ୟାନରେ ବସିଲେ। ତାରପରେ କାଣା ହେଇଛେ? ଆରେ ପରମ ବ୍ରହ୍ମରେ ନେଇ ଆଜ୍ଞା ନୟନ ଗାଇଲେ। ଭାଇ, ବ୍ରହ୍ମରେ ଲୟ ଲାଗିଛେ। ଇନୁ ଘଟଣା କାଣା ହେଲା ମୋର ଭାଇ? ଉଠିଲେ ଇନୁ ବ୍ଲଡ ଉଠାବ। ହଁ।